ଓଡ଼ିଶାରେ ବନ୍ୟା ଭୟ। ସୁବର୍ଣ୍ଣରେଖା, ରାଜଘାଟ ଓ ଜଳକା ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ପାଣି। ସତର୍କ ସଂକେତ ଉପରେ ବୁଢ଼ାବଳଙ୍ଗ। ଆତଙ୍କିତ ତଳିଆ ଅଞ୍ଚଳ ଲୋକେ। ସେପଟେ ଆଜି 4 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା। ଜଳବନ୍ଦୀ କପ୍ତିପଦା ନୂଆଗାଁ ଅଞ୍ଚଳ। ଆଜି ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି। 3 ଦିନ ପାଇଁ ଅଙ୍ଗନବାଡି କେନ୍ଦ୍ର ବନ୍ଦ। କାଲିଠୁ ଖୋଲିବନି ଶିମିଳିପାଳ। ଭିଜିଲାନ୍ସ ଜାଲରେ ମୂର୍ତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁରର 8ଟି ସ୍ଥାନରେ ଚଢ଼ଉ। ରାୟଗଡ଼ାରେ ଜଳ ବିଭାଜିକା ମିଶନର ପ୍ରକଳ୍ପ ନିର୍ଦ୍ଦେଶକ ଥିବାବେଳେ ଠକେଇ ନେଇ ତନାଘନା। କେନ୍ଦୁଝର ଆନନ୍ଦପୁରରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଲ ଭ୍ୟାନ୍ ଟ୍ରକ୍ ମଧ୍ୟରେ ଧକ୍କା। ସ୍କୁଲ ଭ୍ୟାନ୍ ଡ୍ରାଇଭର ମୃତ। ଆହତ 6 ଛାତ୍ରଛାତ୍ରୀ ମେଡିକାଲରେ ଭର୍ତ୍ତି। ଗଞ୍ଜାମ ଦିଗପହଣ୍ଡିରେ ଚାଞ୍ଚଲ୍ୟ। ସାମାନ୍ୟ ଝଗଡ଼ାରୁ ପଡ଼ୋଶୀକୁ ଗଳା କାଟି ହତ୍ୟା। ଘଟଣାସ୍ଥଳରେ ପୋଲିସର ଛାନଭିନ। ହତ୍ୟାକାରୀକୁ ଖୋଜୁଛି ପୋଲିସ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଆରମ୍ଭ ହେଲା ମହାପ୍ରଭୁଙ୍କ ଦର୍ଶନ। ଜନ୍ମବେଦୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଲାଇନ୍। ଆଜି ବାହାରିବ ଆଡ଼ପ ଅବଢ଼ା।